आज ही डाउनलोड करें और अपने पसंदीदा शोज का आनंद लें।
ମୋତେ ଜମା ଠିକ୍ ଲାଗୁନି। ସପୋଜ ଏ ଯେଉଁ ଲୋକ ରଞ୍ଜିତ ମହାନ୍ତି, ସେ ଯଦି ସତରେ ରାଘବ ଭାଇ ହୁଅନ୍ତି, ତାହେଲେ ତାର କ'ଣ ପରିଣାମ ହେବ ସେ କଥା ତମେ ମୋଠୁ ବେଶୀ ଭଲ ଭାବରେ ଜାଣିଛ। ସେ କ'ଣ କରିବେ କେଜାଣି, ତମର ସେ କ୍ଷତି ବି କରିପାରନ୍ତି।
ଏ ଯେ ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିନେବି।
ସାର୍, କିଏ ଜଣେ ଆପଣଙ୍କୁ ଦେଖା କରିବା ପାଇଁ ଆସିଛନ୍ତି।
ଡାକ।
ଆଜ୍ଞା sir.
Good morning, Mister Ranjit.
Mister Abhinav Jaydev, by the way, ଆପଣଙ୍କର ପ୍ରୋବ୍ଲେମ୍ କ'ଣ? ଆପଣ ପୁଣି ମୋ ପାଖକୁ କ'ଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି ସେଦିନର ଘଟଣା ପାଇଁ ମୁଁ ଆପଣଙ୍କୁ ପର୍ସନାଲି ସରି କହିବା ପାଇଁ ଆସିଛି।
ପ୍ଲିଜ୍।
Thank you.
ଆପଣ ମୋତେ ସରି କହିବାକୁ ଆସିବା ସତରେ କ'ଣ ଜରୁରୀ ଥିଲା? ମୁଁ ଭାବୁଛି ଆପଣ ସେ କାରଣ ପାଇଁ ମୋ ପାଖକୁ ଆସିନାହାନ୍ତି, ଅଲଗା କିଛି କାରଣ ଅଛି।
ଆଉ କ'ଣ ଅଲଗା କାରଣ ହେଇପାରେ ଆପଣ ଭାବୁଛନ୍ତି?
ଆପଣ ଜାଣିସାରିଥିବେ ମୁଁ ଆପଣଙ୍କ ଏଗେନଷ୍ଟରେ ବହୁତ ଗୁଡ଼ିଏ କମ୍ପାନୀକୁ କମ୍ପ୍ଲେନ୍ ଦେଇସାରିଛି। ତାପରେ ଗୁଡ଼ାଏ SMS ଆଉ କମେଣ୍ଟସ୍ ଦ୍ୱାରା ଆପଣ ରିପ୍ଲାଏ ପାଇପାରିଥିବେ। I guess ଆପଣ ଆପଣଙ୍କ ରେପୁଟେସନ୍ ବଞ୍ଚାଇବା ପାଇଁ ମୋତେ ରିକ୍ୱେଷ୍ଟ କରିବା ପାଇଁ ଆସିଛନ୍ତି।
ନୋ, ଆକ୍ଚୁଆଲି ସେଇଆ ନୁହଁ। ମୁଁ ଏପର୍ଯ୍ୟନ୍ତ କାହା SMS ଦେଖିନି କି ମୋ ମେଲ୍ ବକ୍ସ ବି ଚେକ୍ କରିନି। ମୁଁ ଜାଣିନି କିଏ କ'ଣ କମେଣ୍ଟସ୍ କରିଛନ୍ତି। ମୁଁ ରିଏଲି ଆପଣଙ୍କୁ ସରି କହିବା ପାଇଁ ହିଁ ଏଠିକି ଆସିଛି। ଆକ୍ଚୁଆଲି ମୋ ଦିଦି, I mean ମୋ ବଡ଼ ଭଉଣୀର ମେଣ୍ଟାଲ୍ କଣ୍ଡିସନ୍ ଜମାରୁ ଭଲ ନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଥରେ ଆଜି ଆମ ଘରକୁ ଆସନ୍ତୁ ପ୍ଲିଜ୍।
ଇମ୍ପସିବଲ୍। ଆପଣଙ୍କ ପାଟିରେ ଯାହା ହେଲା, ଆପଣ କେମିତି ଭାବିପାରିଲେ ଯେ ମୁଁ ଆପଣଙ୍କ ଘରକୁ ଆଉଥରେ ଯିବି?
ଦେଖନ୍ତୁ ମିଷ୍ଟର ରଞ୍ଜିତ, ମୁଁ ଦିଦିର ବିହେଭିୟର ପାଇଁ ମୁଁ ସତରେ ବହୁତ ଦୁଃଖିତ, କିନ୍ତୁ ଆପଣ ଯଦି ମୋ ରିକ୍ୱେଷ୍ଟ ରକ୍ଷା ନ କରିକି ମୋ ଘରକୁ ଆସିବେନି, ତାହେଲେ ଆମେ ଭାବିବୁ ଯେ ଆପଣ ଆମକୁ କେବେ ବି କ୍ଷମା କରୁନାହାନ୍ତି।
ମିଷ୍ଟର ଜୟଦେବ, ମୋର ଆପଣଙ୍କ ସହିତ କେବଳ ଗୋଟେ ବିଜନେସ୍ ରିଲେସନସିପ୍ ରହିଛି। ଏ ରିଲେସନ୍ ସେଇ ପର୍ଯ୍ୟନ୍ତ ରହିବା ଦରକାର। ବିଲିଭ୍ ମି, ମୁଁ ଆପଣଙ୍କ ଘରକୁ ଯିବାକୁ ଚାହୁଁନି। ଏକଥା ମୁଁ କ୍ଲିୟର କରିବା ପରେ ଆପଣ ମୋତେ ରିକ୍ୱେଷ୍ଟ କରିବାର ମାନେ କ'ଣ?
ମୁଁ ବୁଝୁଛି ମିଷ୍ଟର ରଞ୍ଜିତ, କିନ୍ତୁ ଆପଣ ଆସିଲେ ମୋତେ ବହୁତ ଭଲ ଲାଗିବ ଆଉ ମୋ ପରିବାର ଲୋକମାନେ ବହୁତ ଖୁସି ବି ହେବେ। ଆପଣ ସେଦିନ ଚାଲି ଆସିବା ପରେ ମୋ ଦିଦିକୁ ମୁଁ ବହୁତ ବୁଝେଇଲି ଆଉ ସିଏ ନିଜ ଭୁଲ ବି ବୁଝିପାରିଲା। ଆଚ୍ଛା, ଆପଣ କ'ଣ ଜାଣିବା ପାଇଁ ଚାହୁଁନାହାନ୍ତି ଯେ ମୋ ଦିଦି ଆପଣଙ୍କୁ ଦେଖିକି ଏତେ ଓଭର ରିଆକ୍ଟ କ'ଣ ପାଇଁ କଲା? ମୁଁ କହୁଛି ଶୁଣନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ରାଘବ ଭାଇ, ମୋ ଦିଦିର ହଜବେଣ୍ଡ। ମୋ ଦିଦି ୟାଙ୍କୁ ବହୁତ ଭଲ ପାଏ, ନିଜ ଜୀବନଠାରୁ ବି ଅଧିକ ଭଲ ପାଏ। କିନ୍ତୁ ତାପରେ ଯେତେବେଳେ ସେ ଜାଣିବା ପାଇଁ ପାଇଲା ଯେ ରାଘବ ଭାଇ ଜମାରୁ ଭଲ ଲୋକ ନୁହନ୍ତି, ତା ମନ ବହୁତ ଭାଙ୍ଗିଗଲା। ସେ ରାଘବ ଭାଇଙ୍କୁ ବହୁତ ହେଟ୍ କରୁଥିଲା। ଆଉ ଏଇ କିଛି ଦିନ ପୂର୍ବରୁ ରାଘବ ଭାଇଙ୍କ ଡେଥ୍ ହେଇଗଲା। ଦିଦି ଏପର୍ଯ୍ୟନ୍ତ ସେ ଦୁଃଖରୁ ବାହାରି ପାରିନି। ଆଉ ସେଦିନ ଯେତେବେଳେ ପାର୍ଟିରେ ସେ ଆପଣଙ୍କୁ ଦେଖିଲା, ସେ ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ସେ ମାନିବାକୁ ରାଜି ହେଲାନି ଯେ ଆପଣ ରାଘବ ଭାଇ ନୁହନ୍ତି। ଆଉ ଏମିତି ପ୍ରକାର ଭୁଲ ହେଇଗଲା।
ଓ ରିଏଲି? ଅଭି ତାହେଲେ ଭାବୁଛି ଯେ ମୁଁ ଆଉ ଜଣେ ଅଲଗା ଲୋକ ବୋଲି। ଏକ୍ଜାକ୍ଟଲି, ମୁଁ ବି ସେୟା ଚାହୁଁଥିଲି।
ଇଏ ମୋ କଥାର ଆନ୍ସର୍ ଦେଲେନି। ମୋ ପ୍ଲାନ୍ କାମ କରିବ କି ନାହିଁ?
ମିଷ୍ଟର ଜୟଦେବ, ଆପଣ ମୋତେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ମୁଁ ଆପଣଙ୍କ କଥା ରଖୁଛି। ଆଜି ଇଭିନିଂରେ ମୁଁ ଆପଣଙ୍କ ଘରକୁ ଯିବି।
Really, Mister Ranjit, thank you so much, thank you so much. ମୁଁ ଲିଟରାଲି ବହୁତ ଖୁସି। ଆମେ ସମସ୍ତେ ଆପଣ ଅପେକ୍ଷାରେ ରହିବୁ। ପ୍ଲିଜ୍, ଓକେ, ବାଏ, ନମସ୍କାର।
Welcome sir, welcome madam. Luggage ପାଇଁ ବ୍ୟସ୍ତ ହୁଅନ୍ତୁନି, ଆମ ଷ୍ଟାଫ୍ ନେଇଯିବେ। ଆସନ୍ତୁ, ଆସନ୍ତୁ ଆପଣ।
Nice place.
ହଁ, ଏତେ ସୁନ୍ଦର ଜାଗା ଆମ ଘର ପାଖରେ ଅଛି ବୋଲି କାହିଁ ଆମେ ତ ଜାଣିନଥିଲୁ।
ସରପ୍ରାଇଜ।
ଆମେ ତାହେଲେ ସକାଳେ କ'ଣ ପାଇଁ ଆସିଲେନି? ସକାଳେ ତ ଏଇ ଜାଗା ଆହୁରି ସୁନ୍ଦର ଲାଗିଥାନ୍ତା, ଆମେ ଆହୁରି ବୁଲିଥାନ୍ତେ।
ସେଇଥିପାଇଁ ତ ଆମେ ରାତିରେ ରହିବା ଆଉ ଆର୍ଲି ମର୍ଣ୍ଣିଂରେ ଏ ଜାଗାର ବ୍ୟୁଟିକୁ ଏନ୍ଜୟ କରିବା।
ହଁ ସାର୍, ଆମର ଏ ଜାଗାରେ ବୋଟିଂର ବ୍ୟବସ୍ଥା ବି ଅଛି।
ବୋଟିଂ?
ବୋଟିଂ?
ତାହେଲେ କାଲି ବୋଟିଂ କରିବା।
ତମେ ଯିବ ଯଦି ଯାଅ, ମୁଁ ତ ଯିବିନି।
କାହିଁ, ତମକୁ ଡର ଲାଗୁଛି ନା କ'ଣ?
ଡରନି, ଭାଇ ଅଛି ନା। ଆମ ଭାଇ ସୁଇମିଂ ଚାମ୍ପିୟନ, ତମର କିଛି ବି ହେବାକୁ ଦବନି। ତମକୁ ଆସିବାକୁ ପଡ଼ିବ।
ଚାରୁ, ଚିନା, ଦେଖୁଛ ତ ପିଲାମାନେ କେତେ ଖୁସି ହଉଛନ୍ତି।
ଦାଦା, ସେଇଥିପାଇଁ ତ ଏଠିକି ଆସିବା କଥା।
ଆଚ୍ଛା, ସେମାନେ ତ ଲଗେଜ ନେଇକି ଭିତରକୁ ଗଲେଣି, ଆମେ ଆଉ ଏଠି କାହିଁ ଛିଡ଼ା ହବା? ଚାଲ ଯାଇକି ରୁମ୍ ଦେଖିଦବା। ଚାରୁ, ଚାଲ।
ଏ ଯେ ରଞ୍ଜିତ ମହାନ୍ତି 7ଟାରେ ଆସିକି ପହଞ୍ଚିଯିବେ, ତା ପୂର୍ବରୁ ଆମକୁ ଘରେ ପ୍ରେଜେଣ୍ଟ ରହିବାକୁ ପଡ଼ିବ।
ହଁ।
ଆମକୁ ତ ଏଠୁ ଘରୁ ପହଞ୍ଚିବା ପାଇଁ ଅଧଘଣ୍ଟା ଲାଗିବ, ଆମେ କେମିତି କ'ଣ ବାହାନା କରି ଏଠୁ ଯିବା?
ଆଇଡ଼ିଆ। ହ୍ୟାଲୋ ଦାଦା, ହଁ, ଗୋଟେ ଅସୁବିଧା ହେଇଯାଇଛି। ମାନି ଆକ୍ଚୁଆଲି ତାଙ୍କ ମେଡ଼ିସିନ ଘରେ ଛାଡ଼ି ଦେଇକି ଆସିଛନ୍ତି। କିଛି ନାହିଁ, ଆମେ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିବୁ। ଆପଣ ସେଠି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ହଁ ଆଜ୍ଞା, ଚલો। ମାନି, ମୁଁ ତୁମକୁ ପୁଣି ଥରେ କହୁଛି, ତୁମେ ଯାହା କିଛି ବି କରିବା ପାଇଁ ଯାଉଛ ସେଥିରେ ବହୁତ ବଡ଼ ରିସ୍କ ଅଛି। ମୋତେ ଜମା ଠିକ୍ ଲାଗୁନି। ସପୋଜ ଏ ଯେଉଁ ଲୋକ ରଞ୍ଜିତ ମହାନ୍ତି, ସେ ଯଦି ସତରେ ରାଘବ ଭାଇ ହୁଅନ୍ତି, ତାହେଲେ ତାର କ'ଣ ପରିଣାମ ହେବ ସେ କଥା ତୁମେ ମୋଠୁ ବେଶୀ ଭଲ ଭାବରେ ଜାଣିଛ। ସେ କ'ଣ କରିବେ କେଜାଣି, ତୁମର ସେ କ୍ଷତି ବି କରିପାରନ୍ତି।
ଏ ଯେ ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିନେବି। ସେ ଲୋକ ଯଦି ସତରେ ରାଘବ ବାବୁ ହେଇଥାନ୍ତେ, ଆମେ କ'ଣ ପ୍ଲାନ୍ କରିଛୁ ଆପଣ ତ ଭଲ ଭାବରେ ଜାଣନ୍ତି ନା। ଏ ଯେ ଆପଣ ଡରନ୍ତୁନି କି ମୋତେ ବି ଡରାନ୍ତୁନି ପ୍ଲିଜ୍।
ମାନି, ମୁଁ ତୁମକୁ ପୁଣି ଥରେ ମନେ ପକାଇ ଦେଉଛି, ଯେତେବେଳେ ସେ ଲୋକ ରଞ୍ଜିତ ମହାନ୍ତି ଘରକୁ ଆସିବ ସେତେବେଳେ ତୁମେ ମୋତେ ଇମିଡ଼ିଏଟଲି କଲ୍ କରିବ ଆଉ ନିଜ ଫୋନ୍କୁ ମ୍ୟୁଟ୍ରେ ରଖିବ, ବୁଝିପାରିଲ?
ହଉ।
ଆଉ ଗୋଟେ କଥା, ମେନ୍ ଗେଟ୍ ଜମାରୁ ବନ୍ଦ କରିବନି।
ଠିକ୍ ଅଛି। ଏ ଯେ 7ଟା ବାଜିଗଲାଣି, ମୁଁ ଯାଉଛି ହେଲା।